ଇଏ ତ କଦାଚିତ ବିପରୀତ କାର୍ଯ୍ୟ କରୁଛି। ମୁଁ ଯାହା ଜଳନ୍ଧରକୁ କହିଥିଲି, ଏବେ ସେ ମୂର୍ଖକୁ ରକ୍ଷା କରିବାର କୌଣସି ମାର୍ଗ ନାହିଁ।
ନାରାୟଣର ପ୍ରହାର ଦ୍ୱାରା ମୋର ଅନ୍ତ କଦାପି ହେବ ନାହିଁ। କିନ୍ତୁ ଯଦି ମୁଁ ଆହତ ହୁଏ, ତେବେ ନାରାୟଣକୁ ଆଉ ତା ବାହନକୁ ମୁକ୍ତି ଦେବାର ସୁବର୍ଣ୍ଣ ସୁଯୋଗକୁ ମୁଁ ହାତ ଛଡ଼ା କରିଦେବି, ଯାହା ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର କଦାପି ହବାକୁ ଦେବେ ନାହିଁ।
ବାସ୍ ଜଳନ୍ଧର, ଏବେ ତମକୁ ରୋକିବାକୁ ହବ ମତେ।
ପ୍ରଭୁ। ଓ ନାରାୟଣ।
ପ୍ରଣାମ ମାତା।
ମାତା କାଳୀ।
ଇଏ ଦେବୀ କେଉଁଠାରୁ ଉତ୍ପନ୍ନ ହେଇଗଲେ?
ଦେବୀ ମହାକାଳୀଙ୍କର କ୍ରୋଧ ଅତ୍ୟନ୍ତ ବିନାଶକାରୀ ହେବ।
ଇଏ ଏ କମ୍ପନ କାହିଁକି ହଉଛି? ମୋ ହାତ ଏତେ ଦୁର୍ବଳ କାହିଁକି ଲାଗୁଛି?
ମା ଶୋକ ଦୁଃଖ ନିବାରିଣୀ, ତୁମେ ସର୍ବମଙ୍ଗଳକାରିଣୀ, ମା ଚଣ୍ଡମୁଣ୍ଡ ଗଳଧାରିଣୀ, ତୁମେ ଶୁମ୍ଭ ନିଶୁମ୍ଭ ସଂହାରିଣୀ। ହେ ମହିଷାସୁରମର୍ଦିନୀ, ତୁମେ ମହାକାଳୀ କପାଳିନୀ, ତୁମେ ସୃଷ୍ଟିକୁ ରକ୍ଷା କର, ଘୋର ସଙ୍କଟରୁ ତ୍ରାହି କର। ମା ଠାରୁ ବଡ଼ କିଏ ସଂସାରେ, ନିର୍ବଳକୁ ବଳ ଦେଉ ତୁ।
ଜଳନ୍ଧର!
ଦୁଃଖୀଙ୍କର ଦୁଃଖ ହରୁ ତୁ, ପାପର ବିନାଶ କରୁ ତୁ। ଦୁଃଖୀଙ୍କର ଦୁଃଖ ହରୁ ତୁ, ପାପର ବିନାଶ କରୁ ତୁ। ଜୟ କାଳୀ ଜୟ କାଳୀ ଜୟ କାଳୀ ଜୟ କାଳୀ ଜୟ କାଳୀ ଜୟ କାଳୀ।
ଇଏ ମାତା କାଳୀ ରହିଗଲେ କାହିଁକି?
ସ୍ତବ୍ଧ ହେଇଗଲା ଏ ଦେବୀ ମତେ ଦେଖି। ଜଡ଼ ହେଇଗଲା ପାଦ ଏ ଦେବୀର, ଅସମର୍ଥ ହେଇଗଲା ଆଗକୁ ଆସେ ମୋ ଉପରେ ପ୍ରହାର କରିବାକୁ। ଆସ କାଳୀ, ମତେ ଶିବ ଭାବିବାର ଭୁଲ କରିଲ କି? କିଛି କଥା ନାହିଁ, ସେଥିପାଇଁ ମୁଁ ତୁମକୁ କ୍ଷମା କରୁଛି। କିନ୍ତୁ ଦେବୀ, ମୁଁ ଶିବ ନୁହଁ, ମୁଁ ତାଠୁ ବି ମହାନ, ମହାନତମ ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର।
ମୋ ସ୍ୱାମୀ ଜଗତ ପିତା ମହାଦେବଙ୍କ ସହ ନିଜକୁ ତୁଳନା କରିବାର ଦୁଃସାହସ କେମିତି କଲୁ ତୁ ଅହଙ୍କାରୀ ଅସୁର?
ଆସ କାଳୀ ଆସ, ଦେଖୁଛ ଶିବ ଶରଣାଗତ ହବାକୁ ଆସୁଛି ତମ ଦେବୀ।
କଦାଚିତ ଆକ୍ରମଣ କରିବାକୁ ଆସୁଛି। କିଛି କଥା ନାହିଁ, ଆକ୍ରମଣ ଯେମିତି ବି ହଉ, ବିଜୟ ତ ମୋର ହବ।
ଜୟ କାଳୀ, ଜୟ କାଳୀ, ଜୟ କାଳୀ, ଜୟ କାଳୀ, ଜୟ କାଳୀ, ଜୟ କାଳୀ।
ନାଥ, କୌଣସି ନାରୀ ଏହା କଦାପି ସହ୍ୟ କରିପାରିବ ନାହିଁ ଯେ କୌଣସି ଅନ୍ୟ ପୁରୁଷ ତା ସ୍ୱାମୀର ସ୍ଥାନ ନେବାକୁ ପ୍ରୟାସ କରିବ। ମହାଦେବଙ୍କ ସହ ନିଜର ତୁଳନା କରି ଦେବୀ କାଳୀଙ୍କର ପ୍ରଚଣ୍ଡ କ୍ରୋଧକୁ ଜାଗ୍ରତ କରିଛି ଜଳନ୍ଧର। ସେ ନିଜ ମୃତ୍ୟୁକୁ ଆହ୍ୱାନ ଦେଇଛି, କାରଣ ଯଦି ଜଣେ ନାରୀ ସହନଶୀଳ ହୋଇଥାଏ, ତେବେ ସେ ଅନ୍ୟାୟର ସଂହାର କରିବା ପାଇଁ ନିଜ ଅପାର ଶକ୍ତିର ସଞ୍ଚାର ମଧ୍ୟ କରିପାରେ। ସେଥିପାଇଁ ଦେବୀ କାଳୀଙ୍କ ଦ୍ୱାରା ଜଳନ୍ଧରର ଅନ୍ତ ଏବେ ନିଶ୍ଚିତ ପ୍ରତୀତ ହେଉଛି।
ସ୍ୱାମୀ, ଆପଣଙ୍କର କ୍ରୋଧାଗ୍ନିରୁ ଉତ୍ପନ୍ନ ହେଇଛି ସିଏ, ଆଉ ସ୍ୱୟଂକୁ ଆପଣଙ୍କ ଠାରୁ ବଡ଼ ହବାର ଉଦ୍ଦଣ୍ଡତା କରୁଛି ସିଏ। ଏହାର ଉଚିତ ଦଣ୍ଡ ୟାକୁ ଅବଶ୍ୟ ପ୍ରାପ୍ତ ହବ।
ମାତା, ତମେ ଜଳନ୍ଧରକୁ ଦଣ୍ଡ ଦେଇପାରିବ ନିଶ୍ଚୟ, କିନ୍ତୁ ତାର ଅନ୍ତ ପିତାଶ୍ରୀଙ୍କ ହାତରେ ହିଁ ସମ୍ଭବ।
ଉଠନ୍ତୁ ବଳଶ୍ରେଷ୍ଠ, ଉଠନ୍ତୁ। ନିଜର ଅପାର ଶକ୍ତିର ପ୍ରଦର୍ଶନ କରନ୍ତୁ। ପ୍ରମାଣିତ କରନ୍ତୁ ଯେ ଆପଣ ହିଁ ପ୍ରକୃତ ଭଗବାନ। ଉଠନ୍ତୁ ବଳଶ୍ରେଷ୍ଠ।
ଉଠିବି, ଅବଶ୍ୟ ଉଠିବି ମୁଁ। ଜଳନ୍ଧର, ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ଉପରେ ପ୍ରହାର କରିବାର ବହୁତ ବଡ଼ ଭୁଲ କରିଛ ତମେ।
ନାରାୟଣ, ଏ ଦୁଷ୍ଟର ବଧ ତ ମୁଁ କରିବି, ଆପଣ ଏଥିରେ ହସ୍ତକ୍ଷେପ କରିବେ ନାହିଁ।
ଅତ୍ୟନ୍ତ କ୍ରୋଧିତ ଅଛନ୍ତି ଦେବୀ କାଳୀ। ବର୍ତ୍ତମାନ ତାଙ୍କୁ କହିବା ଉଚିତ ହେବ ନାହିଁ। ତାଙ୍କର ଅପରାଧୀ ଜଳନ୍ଧର, ଆଉ ତାର ଦଣ୍ଡ ସେ ପ୍ରାପ୍ତ କରିବା ଉଚିତ। ଯାହା ଆପଣଙ୍କର ଇଚ୍ଛା ଦେବୀ।
କାଳୀ, ତୋର ଏ ରୂପ ଦେଖି ମୁଁ ଆତଙ୍କିତ ନୁହେଁ, ଅସାଧାରଣ ଅସୁର ନୁହେଁ, ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ। ତୁ ନୁହେଁ, ମୁଁ କରିବି ତୋର ଭକ୍ଷଣ ନିଜର ବିଶେଷ ଅସ୍ତ୍ର ଦ୍ୱାରା।
ତୋର ଏ ପାପ ମୁଖରୁ ଏବେ ପଦୁଟିଏ ଅନୁଚିତ ଶବ୍ଦର ଉଚ୍ଚାରଣ ଉଚିତ ନୁହେଁ ଉଦ୍ଦଣ୍ଡ ଅସୁର। ଏବେ ତୋର ଅନ୍ତ ନିଶ୍ଚିତ। ଦୁଷ୍ଟ ଅସୁର, ତୋର ମୃତ୍ୟୁ ତତେ ପ୍ରତୀକ୍ଷା କରି ରହିଛି।
ମୋର ନୁହେଁ, ମୋ ମାର୍ଗରେ ବାଧା ହେଉଥିବା ବ୍ୟକ୍ତିର ଅନ୍ତ ହବ ଆଜି। କେହି ବଧ କରିପାରିବେନି ମୋର, କେହି ନୁହଁ।
ୟାଠୁ ନିଜକୁ କେମିତି ରକ୍ଷା କରିବି? ତୋର ପ୍ରତ୍ୟେକ ପ୍ରହାରର ଉତ୍ତର ଅଛି ମୋ ପାଖରେ। ଦେବୀ ହେଇଥିବ ତ, କିନ୍ତୁ ମୋ ଠାରୁ ଅଧିକ ଶକ୍ତିଶାଳୀ ନୁହଁ।
ମୂର୍ଖ ଜଳନ୍ଧର, ଦୟା ନିଧାନ, ନ୍ୟାୟ ପ୍ରିୟ ହେଲେ ମହାଦେବ। ତୁ ତାଙ୍କ ପ୍ରତି ଅପରାଧ ପରେ ଅପରାଧ କରି ଚାଲିଛୁ, ଆଉ ସିଏ ତତେ କ୍ଷମା କରି ଚାଲିଛନ୍ତି। କିନ୍ତୁ ତାଙ୍କ ଦୟାକୁ ତାଙ୍କର ଦୁର୍ବଳତା ବୋଲି ଭାବିବାର ତୁ ଯେଉଁ ଭୁଲ କରିଛୁ, ତାର ଉଚିତ ଦଣ୍ଡ ମୁଁ ଦେବି ତତେ। ତୋ ସହିତ ତୋର ଦୁଷ୍ଟତାର ବି ଅନ୍ତ କରିବି ମୁଁ।
ମାତା କାଳୀଙ୍କ ହାତରେ ବି ଦଣ୍ଡ ପାଇବାର ଯୋଗ୍ୟ ସେ ଦୁଷ୍ଟ, କିନ୍ତୁ ତାର ଅନ୍ତ ତ ସେତେବେଳେ ହେବ ଯେତେବେଳେ ପିତାଶ୍ରୀ ତା ସହ ଯୁଦ୍ଧ କରିବେ।
ଜଳନ୍ଧରର ଅନ୍ତର ଆରମ୍ଭ ଇଏ। ଦେବୀ କାଳୀଙ୍କର କ୍ରୋଧ ତାକୁ ଖଣ୍ଡ ବିଖଣ୍ଡ କରିଦେବ।
ପ୍ରିୟ ବଳଶ୍ରେଷ୍ଠଙ୍କର ଅନ୍ତ ତ ଅସମ୍ଭବ, କାରଣ ମୁଁ ଜୀବିତ ଅଛି। ତାହେଲେ ଏ ଦେବୀ ତାଙ୍କୁ ତାଡ଼ନା କେମିତି ଦଉଛନ୍ତି?
କେହି ବି ହେଇଥାଉ, ଯେକୌଣସି ଶକ୍ତି ହେଇଥାଉ, ମତେ କେହି ବି ପରାଜିତ କରିପାରିବେନି। ଇଏ ପୁଣି କଣ? ମତେ ନିଜ ଫାଶରେ ବାନ୍ଧି ଦେଇଛି ଇଏ।
ଜଳନ୍ଧର, ଏବେ ତତେ ଘୋଷାଡ଼ିକି ନେଇଯିବି ମହାଦେବଙ୍କ ପାଖକୁ କ୍ଷମା ଯାଚନା କରିବାକୁ।
ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରର ଏଭଳି ଅପମାନ କଦାପି ସହିବିନି ମୁଁ।
ମାତା!
ଯାହା ନିୟତି ଦ୍ୱାରା ନିର୍ଦ୍ଧାରିତ ତାହା ଅବଶ୍ୟ ହେବ।
ବହୁତ ଭଲ ବଳଶ୍ରେଷ୍ଠ, ଉଚିତ ଶିକ୍ଷା ଦିଅନ୍ତୁ ତାକୁ।
କାଳୀ, ଆସ।
ବାସ୍ ଜଳନ୍ଧର, ଏବେ ଆଉ ସୁଯୋଗ ଦେବି ନାହିଁ ତତେ।
ଦେବୀ ଅଛୁ, ଦେବୀ ହେଇ ରହ ତୁ। ମତେ ଆହ୍ୱାନ କରିବାର ଦୁଃସାହସ କରନି ଜମା। ଜଳନ୍ଧର ନୁହଁ, ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ। ଏ ମୋର କଣ ହଉଛି?
ଦେବୀ କାଳୀଙ୍କ ସହିତ ଯୁଦ୍ଧ କରି ଜଳନ୍ଧର ବହୁତ ବଡ଼ ଭୁଲ କରିଛି। ସଂସାରର ସମସ୍ତ ଶକ୍ତିର ସ୍ରୋତ ସ୍ୱୟଂ ଆଦିଶକ୍ତିଙ୍କର ରୌଦ୍ର ରୂପ ସିଏ। ତାଙ୍କଠାରୁ ବିଜୟ ପ୍ରାପ୍ତ କରିବା ଅସମ୍ଭବ।
ମାତା ଭୁଜାହୀନ କରି ଜଳନ୍ଧରକୁ ଦଣ୍ଡିତ କରିଦେଲେ ସତ, କିନ୍ତୁ ମୁଁ ସେହି ସମୟକୁ ଅପେକ୍ଷା କରିଛି ଯେତେବେଳେ ତାର ଅନ୍ତ ସହିତ ସଂସାର ଏହି ସଙ୍କଟରୁ ମୁକ୍ତ ହେବ।
ସେ ଦୁଷ୍ଟ ଜଳନ୍ଧରକୁ ଆଭାସ ନିଶ୍ଚୟ ହେଇଯାଇଥିବ। ସେ ଭଗବାନ କଣ, ୟାର ତ ତାଙ୍କର ଚରଣର ଧୂଳି ହବାର ବି ଯୋଗ୍ୟତା ନାହିଁ।
ଦେବୀ କାଳୀ ଉଚିତ ଦଣ୍ଡ ଦେଉଛନ୍ତି ଜଳନ୍ଧରକୁ।
ଇଏ ତ ମୋ ଭୁଜା, ମୋ ଭୁଜା ମୋ ଶରୀରରୁ ଅଲଗା କରିଦେଲା ଇଏ।
ଦୁଷ୍ଟ ଜଳନ୍ଧର, ନିଜର ଏହି ଭୁଜାରେ ନାରାୟଣଙ୍କ ଉପରେ ପ୍ରହାର କରିବାର ଅପରାଧ କରିଥିଲୁ ତୁ। ଏବେ ଦେଖ, ତୋର ଭୁଜାକୁ ତୋ ଶରୀରରୁ ଅଲଗା କରିଦେଇଛି ମୁଁ। ନିଜ ଅହଙ୍କାରରେ ସୃଷ୍ଟିର ଚକ୍ରକୁ ବିପରୀତ ଦିଗରେ ବୁଲେଇ ସୃଷ୍ଟିରେ ବ୍ୟାପ୍ତ ଜୀବନକୁ ନଷ୍ଟ କରିବାକୁ ଚାହୁଁଥିଲୁ ନା ତୁ? ତେବେ ଏବେ ଜୀବିତ ଗିଳି ଦେବି ମୁଁ ତତେ, ଆହାର କରିବି ନିଜର।
ମୁଁ କିଛି କରିପାରୁନି କାହିଁକି? ଜଳନ୍ଧର, ମୁଁ ଯୁଦ୍ଧ କରିବୁ ଯଦି ଯୁଦ୍ଧ କର ମାୟାବିନୀ। ଏ କଣ କରୁଛୁ ତୁ? ଏ ଅନୁଚିତ। ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ଧନ୍ୟ ଆପଣ ଦେବୀ କାଳୀ, ଆପଣ ଜଳନ୍ଧର ଭଳି ମହାସଙ୍କଟର ଅନ୍ତ କରିଦେଲେ।
ସଙ୍କଟ ଏବେ ସମାପ୍ତ ହୋଇନାହିଁ। ମୋର ଆଶଙ୍କା ହେଉଛି ଯେ ତା ପୁଣି ଦେଖାଦେବ।
ଏହା ହେଇପାରିବନି। ମୋ ପ୍ରିୟ ବଳଶ୍ରେଷ୍ଠ ସେ ଦେବୀର ଉଦରରେ କେମିତି ସମାହିତ ହୋଇପାରିବେ? ନାଇଁ।
ସାଧାରଣ ଅସୁର ନୁହେଁ ମୁଁ, ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ। ଅନ୍ତ ଅସମ୍ଭବ ମୋର, ମତେ ରୋକିବାର ସାମର୍ଥ୍ୟ କାହା ପାଖରେ ନାହିଁ। ଦେଖ, ମୁକ୍ତ ହେଇଗଲି ଏବେ ଏଇ କ୍ଷଣି।
ଇଏ ତ ମାତା କାଳୀଙ୍କ ନିୟନ୍ତ୍ରଣରୁ ମୁକ୍ତ ହେଇଗଲା, ତାଙ୍କ ଉଦରରୁ ବାହାରି ଆସିଲା।
ମୋର ବିଶ୍ୱାସ ଥିଲା, ଜାଣିଥିଲି ମୁଁ ଯେ ମୋ ପ୍ରିୟ ବଳଶ୍ରେଷ୍ଠଙ୍କର କେହି ଅହିତ କରିପାରିବେ ନାହିଁ, କେହି ନୁହେଁ।
ଏହା କେମିତି ସମ୍ଭବ? ମାତା ବାରମ୍ବାର ଆଘାତ କରି ତାକୁ ବଦ୍ଧ କରୁଛନ୍ତି, ଆଉ ପ୍ରତ୍ୟେକ ଥର ସେ ପୁନଃ ଜୀବିତ ହେଇଯାଉଛି। କଣ କାରଣ ହେଇପାରେ ୟା ପଛରେ?
କାରଣ ପିତାଶ୍ରୀଙ୍କ ବ୍ୟତୀତ ଅନ୍ୟ କୌଣସି ଶକ୍ତି ଜଳନ୍ଧରକୁ ବଧ କରିପାରିବେ ନାହିଁ।
ପିତାଶ୍ରୀ, ଜଳନ୍ଧର ଆପଣଙ୍କ କ୍ରୋଧାଗ୍ନିରୁ ଉତ୍ପନ୍ନ ହେଇଛି, ସେଥିପାଇଁ ଆପଣ, କେବଳ ଆପଣ ହିଁ ତାର ଅନ୍ତ କରିପାରିବେ।
ହଁ ପିତାଶ୍ରୀ, ଏହା ହିଁ ସତ୍ୟ। କେବଳ ମାତ୍ର ଆପଣଙ୍କ ଦ୍ୱାରା ହିଁ ଜଳନ୍ଧରର ଅନ୍ତ ସମ୍ଭବ।
ମୋର କ୍ରୋଧାଗ୍ନିରୁ ଉତ୍ପନ୍ନ ହେଇଛି ସେ, ତେଣୁ ମୋ କ୍ରୋଧ ତାକୁ ଦଣ୍ଡିତ କରିବାର କାରଣ ହେବ। ଏବେ ମୋର ଆଉ ଜଳନ୍ଧର ମଧ୍ୟରେ କେହି ଆସିବେ ନାହିଁ।
ବିପରୀତ ପରିସ୍ଥିତିକୁ ମଧ୍ୟ ନିଜ ବୁଦ୍ଧି ଦ୍ୱାରା ନିଜ ପକ୍ଷରେ କରୁଥିବା ବ୍ୟକ୍ତିକୁ ହିଁ ପ୍ରକୃତ ବୁଦ୍ଧିମାନ ବୋଲି କୁହାଯାଏ।